ଆଜିର ମର୍ଣ୍ଣିଂ ବ୍ଲଗ୍ ତ ନୁହେଁ, ବଟ୍ ଆପଣମାନଙ୍କୁ welcome. ଆଜି ଗୋଟେ ଭଲ ଜିନିଷ ଦେଖିବା। ଆଜି ଗୋଟେ ସ୍ପେଶାଲ ଦିନ। ଆଜି ଯେହେତୁ କହିବି, ଟିକେ ୱେଟ୍ କରିବେ, କିନ୍ତୁ ଆଗେ ଦେଖି ନିଅନ୍ତୁ ହେଲା। ଆସନ୍ତୁ ଦେଖିବା। ଆଉ ଯେହେତୁ ଆମେ ଏଇଠି ଉପରେ ରହୁଛୁ, ଆଉ ଆମର ଏଇ ଯୋଉ ରୁମ୍ଟା ଦେଖୁଛନ୍ତି, ଗୁଣି ଗୁଣା ପଡ଼ିଛି ସବୁ, ଖାଲି ପୁରା ନଷ୍ଟ ବିନଷ୍ଟ ହେଇକି। ବାକି ଏଟା ବଡ଼ କଥା ନୁହେଁ। ଆଉ ଗୋଟେ କଥା ହେଉଛି, ଆମର ହାପି ରୁମ୍ ଆଉ ଏଇଟା ହାପି କିଚେନ୍। ଏଇଠି ଆଜି ରୋଷେଇ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଠି କ'ଣ ରୋଷେଇ ହେଇଛି? ଏଇଠି ରୋଷେଇ ଚାଲିଛି। ଏଇଠି ରୋଷେଇ ଅଧେ ସରିଗଲାଣି। ଆଉ ଏଇଟା କ'ଣ ରୋଷେଇ ହେଇଛି, କ'ଣ ଖାଇବା, ଖାଇଲା ବେଳେ ତ ଜାଣିବେ ନା। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିବେ ନା ନାହିଁ? କ'ଣ ରୋଷେଇ ଚାଲିଛି, କ'ଣ ହେଉଛି? ଏଇଠି ଖାଇବା ପାଇଁ ଜଣେ ଲୋକ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ବହୁତ ଭୋକ ଲାଗିଲାଣି, ଦେଖ କେମିତି ଅବସ୍ଥା ତାଙ୍କର। ତ ନିଶ୍ଚିତ ଦେଖିବେ ଖାଇବା ସମୟକୁ କ'ଣ କ'ଣ ସବୁ ହେଉଛି। କିଛି କହିବେ? ଆଜି ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ରୋଷେଇଟା ହେଇଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଖାଇବେ ଆଉ କ'ଣ କେମିତି କୁହନ୍ତୁ ଟିକେ, ଆଜିର ଦିନଟା କେମିତି ଆପଣଙ୍କୁ ଲାଗୁଛି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ତରକାରୀର ବି ବହୁତ ସେଣ୍ଟ ଆସୁଛି, ଭଲ ଭଲ ସେଣ୍ଟ। ଆଉ ଭୋକ ବି ବହୁତ
ସେଣ୍ଟ ଆସୁଛି ନା ସ୍ମେଲ୍ ଆସୁଛି? ହଉ।
ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ଶାଗଟା ହଉଛି, ଶାଗଟା ହେଲେ ଖାଇବା ଦେଖିବା।
ଆଉ ଆଜି କିଏ ରୋଷେଇ କରିଛନ୍ତି, କିଏ?
ଆଜି ମୋର ଧର୍ମପତ୍ନୀ, ଆମର ମ୍ୟାଡାମ।
ମ୍ୟାଡାମ? ମୁଁ କିଏ ତୁମର ମ୍ୟାଡାମ ଭଳିଆ କିଛି ନାହିଁ।
ରୋଷେଇ କରିଛନ୍ତି। ପୁରା ସେଣ୍ଟରେ ତ ରହି ହଉନି, ପୁରା ଏତେ ଜୋର ସେଣ୍ଟ ହଉଛି।
ତାହେଲେ ଇଏ କିଛି ଖାଇପାରିବେନି ତ, ସେଣ୍ଟରେ ହିଁ ଲୋଟି ପଡ଼ିବ, ମୁଣ୍ଡ ଫୁଣ୍ଡ ବୁଲେଇଯିବ, ଶୋଇ ପଡ଼ିବ ବୋଧେ। ଏକା ମୁଁ ଖାଇବି। ଆଉ ବାବା, ବହୁତ ମୁଡ୍ ଏତେ ଖୁସି କ'ଣ ପାଇଁ କି ଆପଣଙ୍କର? ଖାଇବା ପାଇଁ। ଠିକ ଅଛି, ହଉ ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ରୋଷେଇ ସରିଗଲାଣି। ରୋଷେଇଟା ସାରିଲା ପରେ ଯିବୁ ଖାଇବା ପାଇଁ। ଆଉ ସେ ଖାଇବା ସମୟରେ ଦେଖା ହବ କ'ଣ କ'ଣ ରୋଷେଇ ହେଇଛି। ଆଉ ରଖୁଛୁ, ବାଇ ବାଇ। ରଖୁନୁ ତ, ରଖୁଛୁ ମାନେ ଏବେକାର ରୋଷେଇ ସମୟରେ ରଖୁଛୁ, ଖାଇବା ସମୟରେ ଦେଖା ହବ ଆପଣମାନଙ୍କ ସାଙ୍ଗରେ। ଆଉ ଏ ମହାଶୟ ବି ଥିବେ ସେଇଠି ଗୁଲୁଗୁଲୁ। ହାଇ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ, ଫାଇନାଲି ବସି ଯାଇଛନ୍ତି ମହାଶୟ ଆମର। ଭଲସେ ବସିକି ଖା। ଆଉ କିସ ଖାଇବା ପାଇଁ ପୁରା ଦେଖନ୍ତୁ, ପୁରା ବସିଛନ୍ତି, କିନ୍ତୁ ଖାଇବାଟା କ'ଣ ହେଇଛି କିଛି କୁହାହବନି ହେଲା। ସେ ସବୁ ଭାତ ଟିକେ ସଜାଡ଼ିକି ରଖ, ମୋ ସାଙ୍ଗମାନେ ଦେଖିବେ, ଏମିତି ଖାଉଛ ତୁମେ, ଜଙ୍ଗଲି ଟାଇପ୍ର କିସ ଖିଆ ଦିଆ ହଉଛି। ଭଲସେ ଖାଇବ, ବାବୁ ଷ୍ଟାଇଲର ଖାଇବ। ବାବୁଟା ତୁମେ, ଗେଲୁଟା, ଜାନୁଟା। ଏଟାକୁ ଏ ସାଇଡ୍କୁ ରଖ। ଆରେ, ଏଇ ସାଇଡ୍କୁ ରଖ। ହଁ, ଜଲ୍ଦି ରଖ, ଏତେ ୱେଟ୍ କରିବେ ନା କିସ ସମସ୍ତେ ତୁମ ପାଇଁ କିସ ଏତେ ୱେଟ୍ କରିବେ? ଏଇଟା ପାଖକୁ ରଖ, ଏଟାକୁ ଟିକେ ଛାଡ଼ିକି ରଖ ଏପଟକୁ। ଫାଇନାଲି ତୁମେ ଖାଇତେ ବସିଛ ତ?
ଆସ ଆସ।
ମୁଁ ଯିମି, ମୋ ସାଙ୍ଗମାନଙ୍କୁ ଆଗେ, ଫ୍ରେଣ୍ଡ ମାନଙ୍କୁ ଆଗେ ନ ଜଣେଇକି ଚାଲିଯିମି। ତ ଫାଇନାଲି ରୋଷେଇ ହେଇଛି ଭାତ। ଲୁଣ କାହିଁ? ଲୁଣ ପଡ଼ିଛି, ଲୁଣ କଂସା। ନା ନା, ସରି ସରି, ଟିକେ ମଜା କରୁଥିଲି। ଭାତ ହେଇଛି, କୁନ୍ଦୁରି ଭାତରେ ପଡ଼ିଛି। ଗରିବ ଖାଦ୍ୟ, ଆଉ କିଛି ହେଇନି ଆଜି ରେସିପି ସାଙ୍ଗମାନେ। ହେଲା, ଆଜି ଏମିତି ଖାଇତେ ହବ। ନାଇଁ ନାଇଁ, କଳମ ଶାଗ ଭଜା ହେଇଛି, ମାଛ ମୁଣ୍ଡ ଚଡ଼ଚଡ଼ି, ମାନେ ଘାଣ୍ଟ ଯେଇଟା ହୁଏ, ଆଉ ମାଛ ଝୋଳ ହେଇଛି। ଏତିକି ତିନିଟା ରେସିପି କରିଛୁ ଆଜି, କଷ୍ଟ ମଷ୍ଟ କରିକି ଦି ଜଣ ଲାଗିକି। ଆଉ ମୋର ଏଇଠି ମିଲ୍ ଅଛି, ମୁଁ ଏଇଠି ଖାଇବି ହେଲା। ଏଇଠି ସାଙ୍ଗରେ ଦି ଜଣ ଖାଇବା। ଏବେ ଖିଆ ତାଙ୍କର ଷ୍ଟାର୍ଟ ହବ, ଯେହେତୁ ସେ ବସିଛନ୍ତି ଖାଇବେ। ତୁମେ ଖାଅ ଆଜ୍ଞା, ତୁମେ ଖାଇନେ ମୁଁ ଖାଇବି ନା। ମିଠା କରିକି ଖିଆ ହୁଏ। ସ୍ୱାମୀ ପତି ପରମେଶ୍ୱର, ସେ ଖାଇକି ଟେଷ୍ଟ କରିକି କହିବେ, ଯେହେତୁ ହ୍ୟାପି କିଚେନର ରୋଷେଇଟା ହେଇଛି। ଖାଲି କହିଲେ ହବନି, ଭଲ ଲାଗୁଛି ନା ସତରେ କହୁନ?
ଭଲ ହେଇଛି ପୁରା।
ବହୁତ ଭଲ ନା ଖାଲି ଭଲ?
ବହୁତ ଭଲ।
ସତରେ?
ପୁରା ସତ।
ଆଉ ଏ ଯୋଉ ତୁମର ଫେଭରେଟ ଝୋଳ ତରକାରୀଟା ଟିକେ ଖାଇକି କହୁନ। ଝୋଳଟା ତମର ତ ଫେଭରେଟ ନା। ଟିକେ ରାଗୁଆ ହେଇଛି ଲଙ୍କା ନାଇଁ, ଫାର୍ଷ୍ଟ ଟାଇମ୍ ତ। ଓ।
ଆରେ ଯାଇ ଖାଇବେ।
ଆମର ଝିଆରୀ ଆସିକି କହିଲେଣି ତାଙ୍କର କ'ଣ କଙ୍କଡ଼ା ହଉଛି, କଙ୍କଡ଼ା। ଆମର ଖିଆ ଦିଆ ଷ୍ଟାର୍ଟ ହେଇଗଲାଣି।
ଚାଲ ତ ଏ ତୋ ବାପାକୁ ଡାକି ଚାଲେ, ତ ଦେରି ଭିତରେ ଖାଇଦେ ଚାଲେ, ତୋ ବାପାକୁ ଡାକି ଦେ, ତୋ ବାପା ଚାଲେ।
ଆମର ଭାତ ହେଇସାରିଲାଣି, କିନ୍ତୁ ଭାତଟା ହଉଛି, ତରକାରୀ ହେଇନି। ଭାତ ତ
ହଉ, ଖାଇଦିଅ ଦୁଟିଆ ଏଠି।
ହେଇସାରିଲାନି।
ଖାଇଦିଅ।
ତାପରେ ତରକାରୀ ହଉଛି।
ଖାଇଦେ ବାସ୍।
ଭାତଟା ହେଇସାରିଛି, ତରକାରୀ।
ଖା ବନ୍ଦ। ଫାଇନାଲି ସେମାନେ ଗାଧେଇକି ଆସିବେ ଖାଇବା ପାଇଁ। ଆମେ ଖାଇବା ପାଇଁ ବସିଛୁ। ଏଠି ଏକ୍ସଟ୍ରା ରଖା ହେଇଛି ଖାଇବା ପାଇଁ। ଭାତ ବି ବସିଛି। ଜୋରସୋର ଭୋକ ଲାଗିଲାଣି। ସେଠୁ କାମରୁ ମୁଁ ଟେଲରରୁ ଆସିକି ବହୁତ ଟାୟାର୍ଡ଼ ହେଇଛି ଦୁଇ ଜଣ ଯାକ। ସେ ବି ଦୋକାନ ପକେଇକି ଆସୁଛନ୍ତି, ଖାଇକି ଯିବେ ପୁଣି। ତ ସାଙ୍ଗମାନେ, ଆଜିର ହ୍ୟାପି କିଚେନ୍ର ହ୍ୟାପି ରୋଷେଇ ଦେଖିଲେ। ଏବେ ଆଉ କେବେ ବ୍ଲଗ୍ ଗୋଟେ ବନେଇବା ଯେତେବେଳେ ଫ୍ରି ହେବା। ଯେହେତୁ ବିଜି, ସେ ତାଙ୍କ ଦୋକାନକୁ ଯାଉଛନ୍ତି ବିଜି, ମୁଁ ମୋ ଟେଲର ଦୋକାନକୁ ଯାଉଛି ବିଜି, ଦୁଇ ଜଣ ବିଜି। ତା ଭିତରେ ସମୟ କାଢ଼ିକି ଗୋଟେ ଗୋଟେ କେତେବେଳେ ବ୍ଲଗ୍ କରୁଛୁ। ଆପଣମାନେ ଦେଖିଛନ୍ତି, ଧନ୍ୟବାଦ, ବହୁତ ଖୁସି ଲାଗୁଛି। ଏବେ ରଖୁଛୁ, ବାଏ ବାଏ, ବାଏ ବାଏ। ସମସ୍ତେ ଖାଇଦିଅନ୍ତୁ ଆଉ ଶୋଇପଡ଼ନ୍ତୁ। Bye bye.